ନମସ୍କାର, ମୁଁ ବିଶିକେଶନ ସ୍ୱାଗତ କରୁଛି ଆଜତକ୍ ଓଡ଼ିଶାରେ।
ପାଣି ଟୋପାଏ ପାଇଁ ଡହଳ ବିକଳ ଗ୍ରାମବାସୀ। ପ୍ରକଳ୍ପରେ ମାସେ ହେଲା ତାଲା ପଡ଼ିଥିବା ବେଳେ କୁମ୍ଭକର୍ଣ୍ଣ ନିଦ୍ରାରେ ପ୍ରଶାସନ। ପ୍ରକଳ୍ପରେ ଖର୍ଚ୍ଚ କୋଟି କୋଟି ଟଙ୍କା, କେଉଁ କାମକୁ ମୋ ସରକାର? ବୌଦ୍ଧ ଜିଲ୍ଲାରେ ପ୍ରତ୍ୟେକ ଦିନ ଗଣମାଧ୍ୟମରେ ପାନୀୟ ଜଳ ସମସ୍ୟା ପ୍ରଚାର ଚାଲିଛି। ସବୁ ଦେଖି ସବୁ ଶୁଣି ପ୍ରଶାସନ ଚୁପ୍। ଏପଟେ ମାଲ ମାଲ ଯୋଜନା, କୋଟି କୋଟି ସରକାର ରାଜସ୍ୱ ଖର୍ଚ୍ଚ କରି ଡିଣ୍ଡିମ ପିଟୁଛି ସରକାର। ମୋ ସରକାରରେ ସବୁ ଉପଲବ୍ଧ ଥିବା ବେଳେ କୁମ୍ଭକର୍ଣ୍ଣ ନିଦ୍ରାରେ ସରକାର। ସାଧାରଣ ଜନତା ଏବେ ଉପାୟ ଶୂନ୍ୟ। ଘଟଣାଟି ଗପ ଭଳି ଲାଗିଲେ ବି ସତ। ଏହି ସବୁ ସମସ୍ୟାକୁ ଆଖି ଆଗରେ ରଖି ଆମ ପ୍ରତିନିଧି ପହଞ୍ଚିଥିଲେ କିଡନୀ ପ୍ରପୀଡ଼ିତ ଦୁର୍ଗମ ପାର୍ବତ୍ୟ ଅଞ୍ଚଳ ବୌଦ୍ଧ ଜିଲ୍ଲା ଆଡ଼େନୀଗଡ଼ ମାଧବପୁର ଗ୍ରାମରେ। ଏଠାରେ ବହୁବାର ସ୍ଥାନୀୟ ସରପଞ୍ଚ, ବ୍ଲକ ପ୍ରଶାସନ ପାଖରେ ସ୍ଥାନୀୟ ଗ୍ରାମବାସୀ ଅଭିଯୋଗ କରି ଆସୁଥିଲେ ବି ଏକ ମାସରୁ ଉର୍ଦ୍ଧ୍ୱ ହେବ ଗ୍ରାମ୍ୟ ଜଳ ଯୋଗାଣରେ ତାଲା ପଡ଼ିଛି। ପିଇବା ପାଇଁ ପାଣି ପାଉନାହାନ୍ତି ଗ୍ରାମବାସୀ। ବୌଦ୍ଧ ଜିଲ୍ଲାର କିଡନୀ ପ୍ରପୀଡ଼ିତ ଅଞ୍ଚଳର ଆଗଧାଡ଼ିରେ ଥିବା ତଥା ବିଧବା ବସ୍ତି ଗାଁ କହିଲେ ଅତ୍ୟୁକ୍ତି ହେବନି। ଏଭଳି ଗାଁରେ ସରକାରଙ୍କ ଆଡ଼ ଆଖି। କୁହାଯାଏ ଜଳ ହିଁ ଜୀବନ, ଏହା କଥା ନୁହଁ। ଜୀବନ ବିକଳରେ ପାଣିର ଅଭାବରୁ ବାଧ୍ୟ ହୋଇ ଅପରିଷ୍କାର ନାଳ ପାଣିକୁ ବ୍ୟବହାର କରୁଛନ୍ତି ଜନତା। ଏଠାରେ ଥିବା ଏକମାତ୍ର ନଳକୂପରୁ ବିଷାକ୍ତ ମଇଳା ଗୁଣ୍ଡ ମିଶା ପାଣି ବାହାରୁଥିବାରୁ ଜୀବନ ବିକଳରେ ଆଗକୁ ମରିବାକୁ ଥିଲେ ବି ବାଧ୍ୟ ହୋଇ ନାଳ ପାଣିକୁ ବ୍ୟବହାର କରୁଛନ୍ତି ସ୍ଥାନୀୟ ବାସିନ୍ଦା। କେଉଁ କାମକୁ ମୋ ସରକାର? ତେଣୁ ଶେଷରେ ବାଧ୍ୟ ହୋଇ ଗ୍ରାମବାସୀ ଯଦି ଏହି ସମସ୍ୟାର ସମାଧାନ ଯଥାଶୀଘ୍ର ନ ହୁଏ, ଗଣଧାରଣା ସହିତ ଆଗକୁ ଥିବା ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଭୋଟ ବର୍ଜନ କରିବୁ ବୋଲି ଦୃଢ଼ ସଂକଳ୍ପ ବାଧ୍ୟ ହୋଇଛନ୍ତି। ବୌଦ୍ଧରୁ ସୁଶାନ୍ତ ବେହେରାଙ୍କ ରିପୋର୍ଟ, ଆଜତକ୍ ଓଡ଼ିଶା।